ହାଇ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଆମର ମାଖନ୍ ବାରି ଏ। ଏଇଟା ମାଖନ୍ ଟିକେ ଆର୍ ଜହ୍ନି ଟିକେ ଆର୍ ଦୁଡ଼କା ଟିକେ, ଏଇଟା ସବୁ ଟିକେ ଟିକେ ଲଗେଇଛୁ। ତାଙ୍କର ବେଶୀ ଲଗବା ଲାଗି ଆମର ଜାଗା ବି ନାଇଁନ, ତ କଞ୍ଜେଷ୍ଟେଡ଼ ଜାଗା ଏ, ଆମର ଜାଗା ହେତେ ନାଇଁନ, ତ ସେଥିଲାଗି ଇଟା ମାନେ ଟିକେ ଟିକେ ଲଗେଇଛୁ ଏଇଟା। ଆର୍ ଏବେ ଏଇଟା ପଖାଳ ଖାଇବା ଲାଗି ଏଇଟା ମାଖନ୍ ଫୁଲ ମୁଇଁ ଏଇଟା ତୁଲି ଆଇଛେ। ଦେଖିପାରୁଥିବେ, ଏଇଟା ଆମର ଜହ୍ନି ଏଇଟା କଷି ପକଉଛେ ଏଇଟା ଏବେ। ଏଇଟା ହଳଦୀ ଗଛ କେତେଟା ଏଇଟା ରୋଇ ଦେଇଛୁ। ସେ ଭିତର ଆଡ଼େ ଏଟା ଡୁଡ଼ୁକା ଗଛ ହେଇଛେ, ଡୁଡ଼ୁକା ବି କଷି କଷିଟା ଏଇଟା ହେଇଛେ ଏଟା। ଆର୍ ଏଇଟା ଦେଖିପାରୁଥିବେ ଆମର ମାଖନ୍ ଏ। ମାଖନ୍ ଦୁଇ ତିନିଟା ପକେଇଥିଲା, ବାକିରେ ଗୋଟେ ତ ତୁଲି ନେଲୁ, ଆର୍ ଗୋଟେ ଏଇଟା ବି ଗୋଟେ ଏଇଟା ହେଇଛେ। ଆର୍ କେତେଟା କଷି କଷିଟା ସବୁ କୁହି ଗଲା ହେଟା ମାନ। ଆର୍ ଏଇଟା ଘରକେ ଏଇଟା ଲହି ଯାଇଛେ ଏଇଟା। ଦେଖିପାରୁଥିବେ, ଏଇଟା ଭାଡ଼ି ଏଇଟା ଆମର ହେନ୍ତା, ଆମେ ଏଇଟା ହେନ୍ତା କରିଛୁ ଭାଡ଼ି। ଦେଖିପାରୁଥିବେ, ଏଇଟା କାକଡ଼ି ଆମର ହେଇଛେ, ଏଟା ଗୋଟେ ଗୋଟେ ହେଇଛେ। ତ ଏବେ ଫୁଲ ତୁଲମା ଆର୍ ଭାଜି କରି ପଖାଲ ଖାଇମା, ତାରପରେ କାମକେ ଯିମା। ଆର୍ ପଖାଲ ସାଙ୍ଗରେ ମାଖନ୍ ଫୁଲ ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ ଯଦି ଜହ୍ନି ବି ମିଶା ହେଇଥାଏ, ଆହୁରି ବଢ଼ିଆ ଟେଷ୍ଟ ଆଏ। ତ ବାକିରେ ଜହ୍ନି ତ ଏବେ ନାଇଁ ମିଶେ, ମୁଇଁ ଚୁଛା ଫୁଲ୍ ହିଁ ମିଶେଇ କରି ଖାଇମି। ହେଟା ହିଁ ରାନ୍ଧା ହେବା, ଚୁଛା ଫୁଲ୍ ହେ। ତ ଦେଖିପାରୁଥିବେ, ଏଇଟା ତୁଲି ସାଇଲି ମୁଇଁ ଏଇଟା। ତ ଏବେ ପଖାଲ ଖାଇମା ରାନ୍ଧି କରି। ଦେଖିପାରୁଥିବେ, ଏପଟେ ବି ଏଇଟା ଲହ ଏଇଟା ଦିଆ ହେଇଛେ ଘରକେ ଯିବା ବୋଲି। ଏଇଟା ଅଲରେଡ଼ି ସବୁ ଫୁଲ ତୁଲି ଦେଲିନ, ଗୋଟେ ଗୋଟେ ବାକି ରହିଯାଇଛେ। ତ ଦେଖିପାରୁଥିବେ, ଏଇଟା ପଖାଲ ଆର୍ ତାର୍ ସାଙ୍ଗେ ଅଛି ଏଇଟା ବାସି ଡାଇଲ ହେ, ଆର୍ ତାର୍ ସାଙ୍ଗେ ଏଇଟା କୁସଲା ଶାଗ ହେ, ଆର୍ ଏଇଟା ଆମର ମାଖନ୍ ଫୁଲ। ଦେଖିପାରୁଥିବେ, ଏଥିରେ କିଛି ନାଇଁ ଦିଆହେଇ, ଶୁଖା ମିର୍ଚା ଦିଆହେଇଛେ, ତେଲ ଦିଆହେଇଛେ ଆର୍ ଫୁଟନ୍ ଦିଆହେଇଛେ, ଯେନ୍ଟା କହିଛୁ ଆମର ସୋରିଷ ଯେନ୍ଟା ଫୁଟନା ଦିଆହେଇଛେ ଏଟା। ଆର୍ ତ ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ବଢ଼ିଆ ଲାଗୁଛେ। ପଖାଲ ସାଙ୍ଗେ ଏସବୁ ଯେନ୍ତା ବି ହେଇଛେ କି ନି, କୁସଲା ଶାଗ କି ମାଖନ୍ ଫୁଲ ହଉ, ବହୁତ ଟେଷ୍ଟ ହେ। ମୋର ତ କୁସଲା ଶାଗ ବହୁତ ଫେଭରାଇଟ୍ ହେ, ଆର୍ ତା ସାଙ୍ଗେ ତ ମାଖନ୍ ଫୁଲ ହେଇଛେ ଆର୍ ଟିକେ ଓ ମସ୍ତ ଲାଗୁଛେ। ଡାଲିଟା ମୋତେ ବାସି ଡାଲି ହିଁ ମୋତେ ବେଶୀ ଟିକେ ପସନ୍ଦ ହେ। ତ ସେଥିର୍ଲାଗି ଯେବେ ବି ରାତି ରନ୍ଧା ହେଇସି, ମୋ ଲାଗି ଟିକେ ରଖା ହେଇଥିସି, କାଁ କରି ମୋତେ ବାସିଟା ମୋତେ ବହୁତ ପସନ୍ଦ ହେ। ଆର୍ ଏଇଟା ଏବେ ଶାଗ ତ ଏବେ ଏଇଟା ବାଟରୁ ଏଇଟା ଘିନା ହେଇଛେ, ଆମେ ତ ନାଇଁ ରୁଇ। ବଢ଼ିଆ ଲାଗୁଛେ, ଏକ ନମ୍ବର। ଯାହା ବି କହୁନ୍, ଯଦି ଆପଣ ନିଜର ବାରିମାନଙ୍କୁ କିଛି ବି ରୁଇଥାଉନ୍, ସେଟା ଯେନ୍ଟାକି ଆମର ବାଇଗଣ, ଟମାଟର ଏଟା ରୁଇଥିବେ, ତ ନିଜେ ଆଣିକରି ପୋଡ଼େଇ କରି ଖାଇବେ, ହେଟା ମଜା ଅଲଗା ଏ। ଆର୍ ଘିନି କରି ଆଣିକି ପୋଡ଼େଇ ଖାଇବାର ମଜା ଅଲଗା ଏ। ଫ୍ରେଶଟା ଯେନ୍ତା ରହେବା, ହେଟା ଭଲ୍ ନାଇଁ ଲାଗେ। ନିଜର ବାରିଟା ଯେନ୍ତା ହେଲେ ବି ଅଲଗା ଟେଷ୍ଟ ଆଏ। ଏବେ ତ ସିଜିନ୍ ନି ହୁଏ ବାଇଗଣ ଆର୍ ଟମାଟର ଏଟା ରୋଇବା ଲାଗି। ବାକି ଟାଇମ୍ ହେଲେ ସେଟା ବି ଟିକେ ଟିକେ ଲଗାଇ ପଡ଼ବା। ମୋର୍ ଖାଇବା ଅଲରେଡ଼ି ହେଇଗଲା। ଖାଇକରି ଏବେ କାମକେ ଯିବାର ଅଛି ଆର୍।